ତମ ଆଖିରେ ସିନା ପଟି ବନ୍ଧା ଯାଇଥିଲା, ତ ତମ ଆଖି ଫୁଟି ଯାଇଥିଲା ଯେ ଗୋଟେ ଅପରିଚିତ ପୁରୁଷକୁ ପଛପଟୁ ଆସି ଜାବୁଡ଼ି ଧରିବା?
ହଁ, ମତେ ସିନା ଆଖିରେ ପଟି ହେଇଥିଲା, ତମକୁ ଦେଖାଗଲାନି, ମୋ ପାଖେ ଆସି ଜାବୁଡ଼ି ହେଇଯାଉଛ।
ଆଚ୍ଛା, ମୁଁ ଆସିକି ଜାବୁଡ଼ି ହେଇଯାଇଛି? ଆରେ, ମୁଁ ଏ ଉଦ୍ୟାନରେ ବୁଲି ବୁଲି ଭ୍ରମଣ କରି କରି ଭୁଲି ଯାଇଛି। ସେ କଣ ଜାଣେ ଯେ ତମେ ଖେଳୁଛ ବୋଲିକି?
ମୁଁ ବି ମୋ ସାଙ୍ଗମାନଙ୍କ ସାଥିରେ ଏ ଉଦ୍ୟାନରେ ଲୁଚକାଳି ଖେଳୁଥିଲି, ହେଲା।
ତମ ସାଙ୍ଗମାନଙ୍କ ସହିତ ଆଉ ମୋ ସହିତ କଣ ଫରକ ଜଣା ପଡୁନି? ପୁଅ ଝିଅ ତଫାତ କଣ ବୋଲି?
ଆରେ ବାବା, କହିଲି ପା ଆଖିରେ ପଟି ବନ୍ଧା ଦେଖାଗଲା, କେମିତି ମୁଁ ତମକୁ ଜାଣିପାରିବି?
ବହୁତ କଥା କହୁଛ ତମେ। ମୁଁ ଜାଣେ ତମେ କିଏ, କେଉଁ ରାଜ୍ୟର, ତମ ପରିଚୟ ଟିକେ କହିଲ। ପ୍ରଥମେ ମୋ ଜୀବନରେ ଏମିତି ଗୋଟେ ଝିଅ ଅଛି ଯିଏକି ମୋ ସାମ୍ନାରେ ଏତେ ବକର ବକର ଅଛି।
ଏ, ମୁଁ ତୁମକୁ ମୋ ପରିଚୟ ଦେବା ପାଇଁ ଡରୁନି, ବୁଝିଲ?
ଦିଅ, ଶୁଣୁଛି।
ମୋ ପରିଚୟ ଦେଉଛି, ତାପରେ ତମ ପରିଚୟ ଦବ।
ପ୍ରଥମେ ତମେ ଦିଅ, ତାପରେ ମୁଁ ମୋ ପରିଚୟ ଦେବି, ହେଲା?
ଠିକ ଅଛି।
କୁହ।
ତାହେଲେ ମୋ ପରିଚୟକୁ ମନ ଦେଇକି ଶୁଣ।
କୁହ।
ପରିଚୟ ମୋର ଶୁଣ ବୀର ବର, ମଣିପୁର ଘର, ବିପିନ ମୋର ଅଲିଅଳ ଭଉଣୀ ନୃସିଂହ ରାଜାର ସବୁଠାରୁ ଗେହ୍ଲା ଭାଇ ଅଟେ ମୋର, ସବୁଠାରୁ ଗେହ୍ଲା ଭାଇ ଅଟେ ମୋର। ପରିଚୟ ମୋର, ବୀର ମୋର, ମଣିପୁର ଘର, ବିପିନ ମୋର, ଅଲିଅଳ ଭଉଣୀ ନୃସିଂହ ରାଜାର ସବୁଠାରୁ ଗେହ୍ଲା ଭାଇ ଅଟେ ମୋର, ସବୁଠାରୁ ଗେହ୍ଲା ଭାଇ ଅଟେ ମୋର।
ମୁଁ ତମ ପରିଚୟ ମନ ଦେଇ ଶୁଣୁଛି। ଆଗକୁ କଣ ଅଛି କୁହ।
ଆଗକୁ ଜନ୍ମ
କୁହ।